ରାଜଧାନୀରେ ମୋ ବସ୍ର ଉତ୍ପାତ। ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍, କଟିଗଲା ଯୁବତୀଙ୍କ ହାତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଯୁବତୀଙ୍କ ଉପରେ ଚଢ଼ିଯାଇଛି ମୋ ବସ୍। ଆହତ ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଯୁବତୀଙ୍କ ଶରୀରର ବାମ ପଟେ ଚଢ଼ିଯିବାରୁ ବାମ ହାତ ଛିଡ଼ିଯାଇଛି। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ଯୁବତୀଙ୍କ ପଛରେ ଆସୁଥିବା ବାଇକ୍ ଆରୋହୀଙ୍କୁ ମୋ ବସ୍ଟି ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲା। ଫଳରେ ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ମୋ ବସ୍ଟି ଯୁବତୀଙ୍କ ହାତ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଯୁବତୀଙ୍କ ହାତ କଟିଯାଇଛି। ପରେ ମୋ ବସ୍ ଡ୍ରାଇଭର ଗାଡ଼ି ନେଇ ସେଠାରୁ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବତୀ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବତୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛି। ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରୁଟ୍ରେ ଆସୁଥିବା ମୋ ବସ୍କୁ ଛାଡ଼ୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ସେହି ବାଟ ଦେଇ ଯାଉଥିବା ମୋ ବସ୍ ଗୁଡ଼ିକୁ ମଧ୍ୟ ଅଟକ ରଖିଛନ୍ତି। ପଛକୁ ପଛ ପ୍ରାୟ 15ଟି ମୋ ବସ୍ ରାସ୍ତାରେ ଅଟକି ରହିଛି। ବେପରୁଆ ଡ୍ରାଇଭ୍ ପାଇଁ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଅଧିକାରୀ ଯେଉଁମାନେ ସେମାନେ ଅଛନ୍ତି, ତାଙ୍କ ଡ୍ରାଇଭର ମାନେ ଯୋଉ ଗାଡି ଚାଳନା କରୁଛନ୍ତି, ସେ ଗାଡି ଚାଳନା ଠିକ ଭାବରେ କରୁନାହାନ୍ତି। ଯାହାଫଳରେ ଦେଖନ୍ତୁ, ଆମେ କେମିତି ଜାଣିବା ତାଲିମ ଦିଆ ଲାଗିନାହିଁ? ଯୋଉଭଳି ଭାବରେ ଗାଡି ଚଲାଉଛନ୍ତି, ସେ ଗାଡି ଯୋଉ ଚଲେଇ ପାରୁନାହାନ୍ତି, ତେଣୁ ତାଙ୍କୁ ଦୋଷ ଦବୁ କୋଉମାନେ? ଆମେ ପବ୍ଲିକ ହିଁ ଦୋଷ ଦବୁ। ବର୍ତ୍ତମାନ ଯୋଉ
କିଛି ଅଧିକାରୀ ପହଞ୍ଚିଲେଣି?
ବର୍ତ୍ତମାନ ତ କେହି ଦେଖି ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି। ଆମେ ସମସ୍ତେ ଲୋକମାନେ ବିରୋଧ କରୁଛନ୍ତି। ଆମେ ଯେପର୍ଯ୍ୟନ୍ତ ଆସିନାହାନ୍ତି, ସବୁ ଲୋକମାନେ ଏଠି ଅଛନ୍ତି ଏବଂ ମୋ ବସର ଗାଡିକୁ ଛଡାଯିବ ନାହିଁ ଯେପର୍ଯ୍ୟନ୍ତ ତାଙ୍କ ଅଧିକାରୀ ମାନେ ଆସନ୍ତୁ, ତାଙ୍କ ଅଧିକାରୀ ମାନେ ଆସନ୍ତୁ, ସେ ଝିଅର କ୍ଷତିପୂରଣ ମଧ୍ୟ ଦିଅନ୍ତୁ, ଯୋଉ ଝିଅର ବି ଅସୁବିଧା ହେଇଛି। ଏବଂ ରୋଡ ଏଭଳି ଭାବରେ ଯୋଉ ଗାଡି ଚାଳନା କରୁଛନ୍ତି, ତା ପ୍ରତି କଣ ଆକ୍ସନ ନିଆଯିବ, ସେଥିପ୍ରତି ମଧ୍ୟ ସମସ୍ତେ ଯତ୍ନବାନ ହେବା ଦରକାର ପ୍ରଥମେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।